ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଯେତେବେଳେ କୌଣସି ଗାଁରେ ଆପଣମାନେ ଚଳିଥିବେ, ସମସ୍ତେ ତ ଆମେ ଗାଁରୁ ଆସିଛେ, ରାସ୍ତାରେ ଗାଁ ରାସ୍ତାରେ ଚାଲିଲା ବେଳେ ଦେଖିବେ ଉଭୟ ପାର୍ଶ୍ୱରେ କଣ୍ଟା ଗଛ ସବୁ ଥିବ। ସେ କଣ୍ଟା ଗଛରୁ କେତେବେଳେ କଣ୍ଟା ଝଡ଼ିକି ରାସ୍ତାରେ ପଡ଼ିଥାଇପାରେ। ଆପଣ ଚାଲିଲା ବେଳେ ରାସ୍ତାରେ କଣ୍ଟା ଫୁଟିଗଲା ପାଦରେ, ଆମେ କ'ଣ କରୁଛେ? ସେଇ କଣ୍ଟାକୁ କାଢ଼ିବା ପାଇଁ ଆଉ ଗୋଟିଏ ସେଫ୍ଟି ପିନ୍ କି କ'ଣ ଗୋଟିଏ କଣ୍ଟା ତାକୁ ଦରକାର କରୁଛେ। ନହେଲେ ସେ କଣ୍ଟାଟାକୁ ଆପଣ ହାତରେ କେମିତି କାଢ଼ିବେ? ସେଟା ତ ଫୁଟି ଯାଇଛି। କଣ୍ଟାକୁ କାଢ଼ିବା ପାଇଁ କଣ୍ଟାର ଆବଶ୍ୟକତା ଅଛି। କିନ୍ତୁ ଇଏ ଦୁଇଟା ଯାକ କଣ୍ଟା ପାଇଁ କ'ଣ ରହିବା ଦରକାର ଆମର ବ୍ୟବହାର, ତାକୁ ନେଇ ନୀତିକାର କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। କହିଲେ, ଉପକାର ଗୃହୀତେନ ଶତ୍ରୁଣା ଶତ୍ରୁମୁଦ୍ଧରେତ୍ ପାଦଲଗ୍ନಂ କରସ୍ଥେନ କଣ୍ଟକେ ନେବ କଣ୍ଟକମ୍। ଉପକାର ଗୃହୀତେନ, ଆପଣ ଦେଖନ୍ତୁ, ଗୋଟିଏ କଣ୍ଟା ଆପଣଙ୍କୁ ବିଦ୍ଧ କଲା ଆପଣଙ୍କ ପାଦକୁ, ଆପଣ ସେଇ କଣ୍ଟାକୁ କାଢ଼ିବା ପାଇଁ ଆଉ ଗୋଟିଏ କଣ୍ଟାର ଆଶ୍ରୟ ନେଲେ। ଯଦିଓ ଦୁଇଟା ଯାକ କଣ୍ଟା, ଇଏ ବି କଣ୍ଟା ସିଏ ବି କଣ୍ଟା, ଗୋଟିଏ କଣ୍ଟାକୁ କାଢ଼ିବା ପାଇଁ ଆଉ ସମୟକ୍ରମେ ଆବଶ୍ୟକତା ଅନୁଯାୟୀ ଆଉ ଗୋଟିଏ କଣ୍ଟାର ଆବଶ୍ୟକତା ପଡ଼େ। ତା ଅର୍ଥ ସାଂସାରିକ ଜୀବନରେ ଆମର କିଛି ଶତ୍ରୁ ଅଛନ୍ତି, କିନ୍ତୁ କୂଟନୀତି ଏହା କହୁଛି ଯେ ସେ ଶତ୍ରୁଙ୍କୁ ମାରିବା ପାଇଁ ଆପଣ ସେ ଶତ୍ରୁଙ୍କର ଯିଏ ଶତ୍ରୁ ତାକୁ ଆପଣ ମିତ୍ର କରିଦିଅନ୍ତୁ। ଅର୍ଥାତ୍ ଇଂରାଜୀରେ ଗୋଟିଏ ସୁନ୍ଦର ଶବ୍ଦ ରହିଛି, ଆଣ୍ଟାଗୋନିଷ୍ଟିକ୍ କୋଅପରେସନ୍। ଅର୍ଥାତ୍ ଶତ୍ରୁର ଶତ୍ରୁଟା ମୋର ମିତ୍ର। ଯିଏ ଶତ୍ରୁ ସେ ତ ମୋର ଶତ୍ରୁ, ଶତ୍ରୁର ଆଉ ବି କିଛି ଅନ୍ୟ ଶତ୍ରୁ ଥିବେ। ମୋର ଇଏ ହେଉଛି ଶତ୍ରୁ, ତାର ମଧ୍ୟ ଅନ୍ୟ କିଛି ଶତ୍ରୁ ଥିବେ। ତାର ଯେଉଁମାନେ ଶତ୍ରୁ ଅଛନ୍ତି, ଯଦି ମୁଁ ତାଙ୍କ ସାଙ୍ଗରେ ମିତ୍ରତା କରେ ତାହେଲେ ଏ ଶତ୍ରୁକୁ ମୁଁ ବାଟରୁ କାଢ଼ିବି। ଆମେ କ'ଣ କଲେ? ସେଇ କଣ୍ଟାଟିକି କାଢ଼ିବା ପାଇଁ ଆଉ ଗୋଟିଏ କଣ୍ଟାକୁ ନିଜର ସହାୟତା ବନେଇଲେ ଏବଂ ସେଇ ସହାୟକ କଣ୍ଟାଟି ଆର କଣ୍ଟାଟିକି ବାହାର କରିଦେଲା। ବାହାରି ସାରିଲା ପରେ ଆପଣ କ'ଣ ଦୁଇଟା ଯାକ କଣ୍ଟା ପକେଟରେ ପୂରେଇବେ? ଆରେ ଯେଉଁ ଶତ୍ରୁଟାକୁ ଆପଣ କାଢ଼ିକି ଫୋପାଡ଼ି ଦେଲେ ସେ କଣ୍ଟାକୁ ତ ଆପଣ ନିଶ୍ଚୟ ଫିଙ୍ଗିଦେବେ, ଏଇ କଣ୍ଟାଟିକି ମଧ୍ୟ ଫୋପାଡ଼ି ଦିଅନ୍ତୁ। ତା ଅର୍ଥ ଶତ୍ରୁର ଶତ୍ରୁ ଦ୍ୱାରା ଶତ୍ରୁକୁ ଉତ୍ପାଟିତ କରି ଉଭୟ ଶତ୍ରୁଙ୍କୁ ନିଜଠାରୁ ଦୂରେଇବା ହେଉଛି ସାଂସାରିକ ଜୀବନରେ ଭଲ କୂଟନୀତି। ଏ କଥାକୁ ମଧ୍ୟ ନୀତିକାର ସୂଚେଇଛନ୍ତି। ତେଣୁ ସେ କହୁଛନ୍ତି, ପାଦ ଲଗ୍ନମ କରସ୍ଥେନ କଣ୍ଟକେ ନେବ କଣ୍ଟକମ୍। କଣ୍ଟାଟିକି ବାହାର କରିବା ପର୍ଯ୍ୟନ୍ତ ଆପଣ ଆଉ ଗୋଟିଏ କଣ୍ଟାର ଆଶ୍ରୟରେ ରହିଲେ, ଆଉ ଗୋଟିଏ କଣ୍ଟାର ସହାୟତା ନେଲେ। ଯେତେବେଳେ ସେ କଣ୍ଟାଟି ଉପୁଡ଼ି ଯିବ, ସେ କଣ୍ଟା ସହିତ ଏଇ ସହାୟତା ଦେଇଥିବା କଣ୍ଟାଟିକି ମଧ୍ୟ ଆପଣ ଫୋପାଡ଼ି ଦିଅନ୍ତୁ। ତେବେ ଯାଇ ଆଉ ଶତ୍ରୁର ଶତ୍ରୁ ମିତ୍ର ହେବାର ଆବଶ୍ୟକତା ନାହିଁ। ଉଭୟ ଆପଣଙ୍କର ଶତ୍ରୁ, ଆପଣ ଉଭୟଙ୍କୁ ଯେତେବେଳେ ଦୂରକୁ ଫିଙ୍ଗିଦେବେ, ଆପଣ ଉଭୟଙ୍କ ଠାରୁ ଯେତେବେଳେ ବାହାରି ଆସିବେ, ଆପଣ ମୁକ୍ତ ହେଇଯିବେ। ତେଣୁ ସୁଧୀବୃନ୍ଦ, କୂଟନୀତିରେ ନୀତିକାରମାନଙ୍କର ଭାଷା ହେଉଛି ଯେ ପାଦଲଗ୍ନମ କରସ୍ଥେନ କଣ୍ଟକେ ନେବ କଣ୍ଟକମ୍। ଅନେକ ସମୟରେ ଆମକୁ ଏଇଭଳି ଉପାୟ କରିବା ପାଇଁ ପଡ଼େ। ମହାଭାରତ ଯୁଦ୍ଧରେ ଆପଣ ଦେଖିଥିବେ ଅନେକ ସମୟରେ ଏଇଭଳି ଘଟଣା ଘଟିଛି। କିଏ କାହାର ସହାୟତା ନେଇ ଅନ୍ୟ ଶତ୍ରୁକୁ, ତାର ଶତ୍ରୁ ପୁଣି ତାର ଶତ୍ରୁ। ଆପଣ ଦେଖିବେ ଜୟଦ୍ରଥଙ୍କୁ ନେଇକି ଦୁର୍ଯ୍ୟୋଧନ ବ୍ୟବହାର କରିଥିଲେ ଯେତେବେଳେ ଚକ୍ରବ୍ୟୁହ ରଚନା କଲେ, କାଳେ ଅର୍ଜୁନ ପଶି ଆସିବ ଚକ୍ରବ୍ୟୁହକୁ, ଅଭିମନ୍ୟୁକୁ ରୋକିବା ପାଇଁ ଜୟଦ୍ରଥଙ୍କୁ ବ୍ୟବହାର କଲେ। ଅର୍ଜୁନଙ୍କୁ ଏବଂ ଅନ୍ୟ ଭାଇମାନଙ୍କୁ ରୋକିବା ପାଇଁ ଜୟଦ୍ରଥଙ୍କୁ ବ୍ୟବହାର କଲେ। ତା ଅର୍ଥ ଜୟଦ୍ରଥ ମନେ ମନେ ଦୁର୍ଯ୍ୟୋଧନଙ୍କୁ ଭଲ ପାଉନଥିଲେ, ଦୁର୍ଯ୍ୟୋଧନଙ୍କ ସହିତ ତାଙ୍କର ଅତି ଭଲ ସମ୍ପର୍କ ନଥିଲା, କିନ୍ତୁ ଆବଶ୍ୟକତା ପଡ଼ିଲା। ସେମିତି କର୍ଣ୍ଣଙ୍କ ସାରଥୀ ହେବା ପାଇଁ ଯଦିଓ ଶଲ୍ୟ ପାଣ୍ଡବମାନଙ୍କର ମାମୁଁ, କିନ୍ତୁ ତାଙ୍କୁ ସେ କର୍ଣ୍ଣଙ୍କର ସାରଥୀ ହେବା ପାଇଁ ଡାକିକି ଆଣିଲେ। ଶତ୍ରୁର ଶତ୍ରୁ ଅନେକ ସମୟରେ ମିତ୍ର ହୁଏ, କିନ୍ତୁ କାମ ସରିଗଲା ପରେ ସାଧୁ ସାବଧାନ, ଉଭୟ ଆପଣଙ୍କୁ, ଉଭୟଙ୍କ ଠାରୁ ଆପଣଙ୍କୁ ଦୂରେଇବା ପାଇଁ ପଡ଼ିବ। ଶତ୍ରୁଠାରୁ ବି ଦୂରେଇବେ, ଏବଂ ସାହାଯ୍ୟ କରିଥିବା ଶତ୍ରୁର ଶତ୍ରୁଠାରୁ ମଧ୍ୟ ନିଜକୁ ଦୂରେଇ ଦିଅନ୍ତୁ। ତେବେ ଯାଇ ପ୍ରକୃତରେ କୂଟନୀତିରେ ଆପଣ ସଫଳ ହେବେ। ଆଜିର ନୀତିବାଣୀ ଯେ ଆମେ ଏଇ କଥା ଟିକେ ମାନି ଆମର ସାଂସାରିକ ଜୀବନରେ ସୁନ୍ଦର, ସୁଠାମ ଏବଂ ସରସ ଜୀବନଯାପନ କରିବା। ଧନ୍ୟବାଦ।